ହାଇ, ନମସ୍କାର, ଜୟ ଜଗନ୍ନାଥ। I Hope କି ଜଗନ୍ନାଥଙ୍କ ଆଶୀର୍ବାଦରୁ ସମସ୍ତେ ଭଲରେ ଥିବେ, ସମସ୍ତେ ଏମିତି ଭଲରେ ହିଁ ରୁହନ୍ତୁ। ତ ମୁଁ ଏବେ ପଳେଇ ଆସିଲି ସବୁ କାମ ସାରିକି। ଚୈତ୍ର ମାସରେ ମା ବାସନ୍ତୀ ଦୁର୍ଗାଙ୍କ ପୂଜା ହୁଏ, ପୂଜା ମଣ୍ଡପରେ ଯଜ୍ଞ ହୁଏ ମାଆଙ୍କ ପାଖରେ। ତ ଚାଲନ୍ତୁ ଯିବା, କଟକର ପ୍ରତ୍ୟେକ ଗଳିକନ୍ଦି ବୁଲିବା। ତ କେତେକ ଜାଗାରେ ମାଆଙ୍କ ମଣ୍ଡପରେ ମା ପୂଜା ପାଉଛନ୍ତି, ତ ସବୁ ଜାଗା ଦର୍ଶନ କରିବା। ତ ମୋ ଚ୍ୟାନେଲ୍ ସହିତ ଶେଷ ପର୍ଯ୍ୟନ୍ତ ଯୋଡ଼ି ହେଇଥାନ୍ତୁ ତ ମାଆଙ୍କ ଦର୍ଶନ କରିବା ପାଇଁ। ତ ଆସନ୍ତୁ ଯିବା, ଦର୍ଶନ କରିବା। ପ୍ରଥମେ ମୁଁ ପଳେଇ ଆସିଲି କଟକ ରେଲୱେ ଷ୍ଟେସନ ପାଖରେ ଥିବା ପୂଜା ମଣ୍ଡପ ମାଆଙ୍କର। ତ ଷ୍ଟାର୍ଟିଂରୁ ଏମିତି କିଛି ଡେକୋରେସନ୍ ହେଇଛି ମାଆଙ୍କ ପୂଜା ମଣ୍ଡପ ପାଖକୁ ଯିବା ପାଇଁ। ତ ଇଏ ରହିଲା ମାଆଙ୍କର ମୁରୁଜ। ମାଆଙ୍କର ଷ୍ଟାର୍ଟିଂରୁ କଳସ ସ୍ଥାପନ ହେଇଛି। ତ ଏଠି ଯଜ୍ଞ ହେଉଛି ମାଆଙ୍କ ପାଖରେ। ଇଏ ରହିଲେ ମା, ମାଆଙ୍କ ସାଇଡ଼୍ରେ ମା ସରସ୍ୱତୀ ଅଛନ୍ତି, ଆଉ ତଳେ ରହିଲେ ପ୍ରଭୁ ଗଣେଶ ଭଗବାନ, ଏପଟେ କାର୍ତ୍ତିକେୟ ପ୍ରଭୁ। ଆଉ ଏବେ ଆମେ ପଳେଇ ଆସିଲୁ ରାଣୀହାଟ। ରାଣୀହାଟ ପୂଜା ମଣ୍ଡପରେ ଯିବା, ମାଆଙ୍କ ଦର୍ଶନ କରିବା। ଦୁର୍ଗା ପୂଜା କମିଟି କଟକ। ତ ଦେଖିପାରୁଥିବେ, ଇଏ ରହିଲେ ମା ଦୁର୍ଗା, ସାଇଡ଼୍ରେ ମା ସରସ୍ୱତୀ, ଆଉ ତଳେ ରହିଲେ ପ୍ରଭୁ ଗଣେଶ ଭଗବାନ। ପ୍ରଭୁ ମାନେ ଦେଖିପାରୁଥିବେ ମାଆଙ୍କର ଚାନ୍ଦି ବେଶ, କେତେ ସୁନ୍ଦର ଲାଗୁଛନ୍ତି ମା ମଝିରେ, ଆଉ ଦି ସାଇଡ଼୍ ମା ସରସ୍ୱତୀ, ଆଉ ସାଇଡ଼୍ରେ ଏପଟେ ଗଣେଶ ଭଗବାନ, ଏପଟେ କାର୍ତ୍ତିକେୟ ମହିଷାସୁର ବର୍ଦ୍ଧନ କରୁଛନ୍ତି। ଆଉ ମୁଁ ପଳେଇ ଆସିଲି ରାଣୀହାଟ ବଜାର ଭିତରକୁ। ତ ଏଠି ବି ମା ପୂଜା ମଣ୍ଡପରେ ପୂଜା ପାଉଛନ୍ତି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦର୍ଶନ କରୁଛି, ବହୁତ ସୁନ୍ଦର ଲାଗୁଛି। ଆଉ ଏପଟେ ରହିଲେ ରାଣୀହାଟ ବଜାର ସାହି ମେଢ଼। ତ ଦେଖିପାରୁଥିବେ ମା ବାସନ୍ତୀ ଦୁର୍ଗା, କେତେ ସୁନ୍ଦର ଲାଗୁଛନ୍ତି ମା ଏଠି, ବହୁତ ବଢ଼ିଆ ଲାଗୁଛନ୍ତି। ତ ମାଆଙ୍କର ପୂଜା ଚାଲିଛି ଏଠି। ଏବେ ପଳେଇ ଆସିଲି ମଙ୍ଗଳାବାଗ ପୂଜା ମଣ୍ଡପ ପାଖକୁ ମାଆଙ୍କ ଦର୍ଶନ କରିବା ପାଇଁ। ତ ଚାଲନ୍ତୁ ଯିବା, ମାଆଙ୍କ ଦର୍ଶନ କରିବା। ଆଉ ଇଏ ରହିଲା ମଙ୍ଗଳାବାଗ ପୂଜା କମିଟି। ବାହାରେ ଏମିତି ଡେକୋରେସନ୍ କରିଛନ୍ତି, ତ ମଝିରେ ମା ବିରାଜମାନ। ଆଉ ଏଠି ଦେଖିପାରୁଥିବେ ମାଆଙ୍କର ଇଏ ରହିଲା ସୁନ୍ଦର, ଆଉ ମାଆଙ୍କର ଚାନ୍ଦି ଆଉ ସୁନା ଆଭୂଷଣ, କେତେ ସୁନ୍ଦର ଲାଗୁଛନ୍ତି ମା। ଇଏ ରହିଲା ମାଛୁଆ ବଜାର ଭିତର ଡେକୋରେସନ୍। ପଳେଇ ଆସିଛି ମାଛୁଆ ବଜାର। ମାଛୁଆ ବଜାରରେ ମାଆଙ୍କ ଦର୍ଶନ କରିବା ପାଇଁ। ତ ମାନେ ଦେଖିପାରୁଥିବେ ପଛପଟେ ବ୍ୟାକଗ୍ରାଉଣ୍ଡ କେତେ ସୁନ୍ଦର ଲାଗୁଛି। ମାଆଙ୍କର ପୁରା ସୁନ୍ଦର ଟନେଲ ଭାବରେ ପୁରା ଡେକୋରେସନ୍ କରିଛନ୍ତି ପୁରା। ଚାଲନ୍ତୁ ଯିବା, ମାଆଙ୍କ ଦର୍ଶନ କରିବା। ମାଛୁଆ ବଜାର ମେନ୍ ଗେଟ୍। ଆଉ ଦେଖିପାରୁଥିବେ ଏପଟ ସାଇଡ଼୍ରେ କେମିତି ପୁରା ଟନେଲ୍ କରିଛନ୍ତି, ପୁରା ଆରମ୍ଭରୁ ଗେଟ୍ କରିକି। ଆଉ ଏପଟ ସାଇଡ଼୍ରେ ବି, ମାନେ ବହୁତ ଦି ସାଇଡ଼୍ରେ ଏମିତି ଗେଟ୍ ହେଇକି ସୁନ୍ଦର ଭାବରେ ଟନେଲ୍ କରିକି ଡେକୋରେସନ୍ କରିଛନ୍ତି। ତ ଇଏ ରହିଲା ତାର ଏଣ୍ଟ୍ରି ଗେଟ୍। ତ ଚାଲନ୍ତୁ ଯିବା ଏବେ ଭିତରକୁ, ମାଆଙ୍କ ଦର୍ଶନ କରିବା। ତ ଏଣ୍ଟ୍ରି କରୁ କରୁ ପ୍ରଥମେ ଏଠି ନଜର ପଡ଼ିଲେଣି ମା। ମାଆଙ୍କର ଗୋଟେ ସୁନ୍ଦର ପ୍ରତିମା ଗେଟ୍, ବହୁତ ବଢ଼ିଆ ଲାଗୁଛନ୍ତି। ମାଆଙ୍କର ଏଠି ଆଳତି ଚାଲିଛି, ମଙ୍ଗଳ ଆଳତି।
ଆମେ ଦରଗା ବଜାର ମାଙ୍କ ପୂଜା ମଣ୍ଡପ ପାଖକୁ। ବାह, ସାଉଣ୍ଡ ପୁରା ମସ୍ତ ଲାଗୁଛି। ମୁଁ ପଳେଇ ଆସିଲି ଏବେ ଦରଗା ବଜାର ପୂଜା କମିଟି କହି ପବିତ୍ର ଚୈତ୍ର ମହୋତ୍ସବ। ତ ଦେଖିପାରୁଥିବେ କେତେ ସୁନ୍ଦର ଗେଟ୍ ପୁରା। ଏବେ ଆମେ ପଳେଇ ଆସିଲୁ ଚୌଧୁରୀ ବଜାର ପୂଜା ମଣ୍ଡପକୁ ମାଙ୍କ ଦର୍ଶନ କରିବା ପାଇଁ। ତ ଚାଲନ୍ତୁ ଯିବା, ମାଙ୍କ ଦର୍ଶନ କରିବା। ରହିଲା ଚୌଧୁରୀ ବଜାର ପୂଜା ମଣ୍ଡପର ଏଇଟା ଏଣ୍ଟ୍ରି ଗେଟ୍। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଡେକୋରେସନ୍ କରିଛନ୍ତି, ପୁରା ଏମିତି ଲମ୍ବା ଆକାରରେ। ଆଉ ଏପଟ ସାଇଡ଼୍ ରହିଲେ ମା ତେଲେଙ୍ଗା ବିଜୟ ପୀଠ, ମା ବାସନ୍ତୀ ଦୁର୍ଗା।